अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଠିକ୍ ଅଛୁ ତ?
ଯାହା ହଉ ମ୍ୟାଡ଼ାମ୍, ଆପଣ ସାହସ କରି ପୋଲିସକୁ ଆଗୁଆ ଇନଫର୍ମ କଲେ ବୋଲି ଆମେ ଠିକ୍ ସମୟରେ ଆସି ଆପଣଙ୍କୁ ହେଲ୍ପ କରିପାରିଲୁ। ନହେଲେ ଏମାନେ ଯେଉଁଭଳି ଭୟଙ୍କର ଜୀବ, ଏମାନଙ୍କ ହାତରୁ ରକ୍ଷା ପାଇବା ଏତେ ସହଜ ନୁହେଁ। ଆଉ ମୁଁ ତ କହୁଛି, ସବୁ ଝିଅମାନଙ୍କ ଭିତରେ ଠିକ୍ ଆପଣଙ୍କ ଭଳି ସାହସ ଆସିବା ଦରକାର।
Thank you sir.
Okay, ଚାଲନ୍ତୁ, ମୁଁ ଆପଣଙ୍କୁ ଆପଣଙ୍କ ଘରେ ଡ୍ରପ୍ କରିଦେଇ ଆସିବି।
ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ସାର୍। ଯାହା ହଉ, ଆପଣ ଭଲରେ ଭଲରେ ପିଲା ଦିହିଁକି ଆଣି ଆମ ଘରେ ପହଞ୍ଚେଇଦେଲେ, ଆମର ବହୁତ ବଡ଼ ଉପକାର କଲେ ସାର୍।
ମୁଁ ତ କହିବି, ଏ ସବୁଯାକ କ୍ରେଡ଼ିଟ୍ କେବଳ ଖୁସି ହିଁ ପାଇବା ଦରକାର। ଆଉ ଖାସ୍ ତାଙ୍କରି ପାଇଁ ଦୀପିକାକୁ ଆଜି ଆପଣ ଆପଣଙ୍କ ସାମ୍ନାରେ ଦେଖିବାକୁ ପାଉଛନ୍ତି। ତାଙ୍କର ଟିକେ କେୟାର ନେବେ। ମୁଁ ଆସୁଛି।
ଏଇ, ଆମକୁ କାହାକୁ କିଛି ନ ଜଣେଇ ଏ କାମ କରିବାକୁ ତୋତେ କିଏ କହିଥିଲା? ପଇସା ରୋଜଗାର କରିବା ପାଇଁ ମୁଁ କେବେ କହିଛି? ଏ ଘରେ କେବେ ତୋର କିଛି ଅସୁବିଧା ରହିଛି, ଅଭାବ ରହିଛି? ପଇସା ପଛରେ ଗୋଡ଼େଇବା ତୋର କ'ଣ ଦରକାର ଥିଲା? ହଁ,
ମାମୁଁ ରୁହ, ତମେ ଏମିତି ରାଗନି। ଦୀପିକା ତ ଏବେ ବୁଝି ସାରିଲାଣି ନା, ତାକୁ ଏମିତି ଗାଳି କଲେ କ'ଣ ହବ ଯେ? ଗାଳି କରନି।
ଆରେ ଗାଳି କରିବିନି କ'ଣ କହୁଛୁ? ତୁ ଯଦି ଆଜି ଠିକ୍ ସମୟରେ ସେଠି ପହଞ୍ଚି ନଥାନ୍ତୁ ତାହେଲେ କହିଲୁ ଆମେ ଘର ଲୋକ କାହା ଆଗରେ ମୁହଁ ଦେଖେଇ ପାରିଥାନ୍ତେ?
ହେଲା ମାମୁଁ, ଏମିତି ବେଳେବେଳେ ଭୁଲ ହେଇଯାଏ।
ବିଲକୁଲ ବି ନୁହଁ। ଦୀପିକା ଛୋଟ ପିଲା ନୁହଁ ଯେ ତା ଦ୍ୱାରା ଭୁଲ ହେଇଯାଉଛି। ସବୁ ଇଏ ଜାଣିଶୁଣି କରିଛି, ଆଉ ଏ ଭୁଲର କିଛି ବି କ୍ଷମା ନାହିଁ।
ମାମୁଁ, ମାମୁଁ, ପ୍ଲିଜ୍ ପ୍ଲିଜ୍, ତମେ ଟିକେ ଶାନ୍ତ ହେଲ, ଶାନ୍ତ ହୁଅ।
କ'ଣ ହେଲା ବୋଉ, ମିଳିଗଲା ତ? ମିଳିଗଲା ଯୋଉ ଫଳ ଚାହୁଁଥିଲ? ବାରମ୍ବାର ମୁଁ କହୁଛି ଦୀପିକା ଅବାଟରେ ଯାଉଛି, ତାକୁ ସଜାଡ଼, କିନ୍ତୁ ତମେ ଛି। ଯାହା ହଉ, ତୁ ଆଜି ଆମ ପରିବାରର ଇଜ୍ଜତ ବଞ୍ଚେଇଦେଲୁ। ତୁ ଯଦି ଠିକ୍ ସମୟରେ ଯାଇ ଦୀପିକାକୁ ଉଦ୍ଧାର କରିନଥାନ୍ତୁ, ତାହେଲେ ଆମେ ଆଜି କାହା ଆଗରେ ମୁହଁ ବି ଦେଖାଇ ପାରିନଥାନ୍ତୁ।
ତମେ ଚିନ୍ତା କରନି ଅଜା, ଯୋଉ ପର୍ଯ୍ୟନ୍ତ ତମ ଖୁସି ଏ ଘରେ ଅଛି ସେଇ ପର୍ଯ୍ୟନ୍ତ ଏ ଘରର ଇଜ୍ଜତକୁ ମୁଁ ତଳେ ପକେଇବାକୁ ଦେବିନି।
ମାରେ, ତୋରି କଥା ଭାବି ଭାବି ମୁଁ କିଛି ସମୟ ପାଇଁ ବାଟବଣା ହେଇଯାଇଥିଲି, କିନ୍ତୁ ଏବେ ମୋର ପୁରା ଭରସା ଆସିଗଲା ଯେ ତୁ ବାହାରକୁ ଗଲେ ବି ତୋ ନିଜକୁ ସମ୍ଭାଳି ନେଇପାରିବୁ, ଜୀବନରେ ଆସୁଥିବା ବାଧା ବିଘ୍ନକୁ ତୁ ସାମ୍ନା କରିପାରିବୁ। ଯା ମା, ତୋ ସ୍ୱପ୍ନରେ ଡେଣା ଲଗେଇ ତୁ ଆକାଶର ବହୁତ ଉପରକୁ ଉଡ଼ୁ, ମୁଁ ତୋତେ ଅଟକେଇବିନି ମା।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।